ସ୍ୱାଭିମାନ ଲଢ଼େଇରେ ସ୍ୱାଭିମାନ ଅଞ୍ଚଳ ବାସିନ୍ଦା। ଆଜି ମାଲକାନଗିରିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିବେ ପ୍ରାୟ 1500 ଆଦିବାସୀ। ସରକାରୀ ଉଦାସୀନତା ପ୍ରତିବାଦରେ ବିଶାଳ ଜନ ଆନ୍ଦୋଳନ। ବେଲଗାମ ସାଇବର ଠକେଇ। ବିଟ୍ କଏନ୍ କାରବାର ସହିତ କୋଟିଏରୁ ଅଧିକ ଟଙ୍କାର ଠକେଇ ଅଭିଯୋଗରେ ଖୋର୍ଦ୍ଧାରେ ଜଣେ ଗିରଫ। ଅଭିଯୁକ୍ତଙ୍କ ଘରେ କ୍ରାଇମବ୍ରାଞ୍ଚ ରେଡ୍ ସୂଚନା। ଫ୍ରାନ୍ସ G7 ଶିଖର ସମ୍ମିଳନୀ। ବ୍ରିଟେନ ପ୍ରଧାନମନ୍ତ୍ରୀ ଓ ମିଳିତ ଜାତିସଂଘ ମହାସଚିବଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ହୋଇପାରେ ଟ୍ରମ୍ପ ମୋଦି ଦ୍ୱିପାକ୍ଷିକ ଆଲୋଚନା। ଉଠିପାରେ କାଶ୍ମୀର ପ୍ରସଙ୍ଗ। ମୁକାବିଲା ପାଇଁ ଆଜି ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ସମେତ 11 ରାଜ୍ୟର ହେବ ସ୍ଥିତି ସମୀକ୍ଷା। ପ୍ରାୟ 3000 କୋଟିର ଦେୟ ଛାଡ଼ ପାଇଁ ଅନୁରୋଧ କରିପାରନ୍ତି ମୁଖ୍ୟମନ୍ତ୍ରୀ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲା। ଆଜି ସୁପ୍ରିମକୋର୍ଟରେ ପି ଚିଦାମ୍ବରମଙ୍କ ଆଗୁଆ ଜାମିନ ଆବେଦନର ଶୁଣାଣି। ଜାମିନ ନାମଞ୍ଜୁର ନେଇ ଦିଲ୍ଲୀ ହାଇକୋର୍ଟଙ୍କ ରାୟ ବିରୋଧରେ ଅପିଲ କରିଥିଲେ ଚିଦାମ୍ବରମ। ପୁଣି ଦରିଆପାରିରୁ ଆସିଲା ଦାଦନ ଯନ୍ତ୍ରଣାର ଆଉ ଏକ ଭିଡିଓ। ଆଫ୍ରିକାର କଙ୍ଗୋରେ ଫସିଛନ୍ତି ଗଞ୍ଜାମ ଜିଲ୍ଲାର ଦୁଇ ଯୁବକ। କମ୍ପାନୀ ନଜରବନ୍ଦୀ ରଖିଥିବା ଅଭିଯୋଗ ସହିତ ଉଦ୍ଧାର କରିବାକୁ ଆକୁଳ ନିବେଦନ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। 2 ଦିନ ଭିତରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା। ବଲାଙ୍ଗୀର, ଜଗତସିଂହପୁର, କଟକ ଓ ଢେଙ୍କାନାଳରେ ପ୍ରବଳ ବର୍ଷିବା ନେଇ ପୂର୍ବାନୁମାନ। ଝାରସୁଗୁଡ଼ା ବିମାନବନ୍ଦରରେ କମୁଛି ଯାତ୍ରୀଙ୍କ ସଂଖ୍ୟା। ବାରମ୍ବାର ବିମାନ ସେବା ବାତିଲ ଯୋଗୁଁ ମାସକ ଭିତରେ 18% ଯାତ୍ରୀ ହ୍ରାସ ପାଇଥିବା ସୂଚନା। ଖରାପ ପାଣିପାଗକୁ ଦାୟୀ କଲେ ଏୟାରପୋର୍ଟ କର୍ତ୍ତୃପକ୍ଷ। ଏବଂ ଆଇସିସି ଟେଷ୍ଟ ଚାମ୍ପିଅନସିପ୍ରେ ଭାରତର ପ୍ରଥମ ବିଜୟ। ରାହାଣେଙ୍କ ଶତକ ଓ ବୁମରାଙ୍କ ଘାତକ ବୋଲିଂ ବଳରେ 318 ରନ୍ରେ ହାରିଲା ୱେଷ୍ଟଇଣ୍ଡିଜ୍। ସେପଟେ ଆସେସ୍ ଟେଷ୍ଟରେ ଇଂଲଣ୍ଡର ରୋମାଞ୍ଚକର ବିଜୟ।